ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, ହାଇ ବାବା। ତ ଏବେ ଆମେ ଘରକୁ ଯାଉଛୁ, ଚାଲନ୍ତୁ ଯିବା। ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ। ତ ଆମକୁ ଷ୍ଟେସନରେ ନେବା ପାଇଁ ଅକ୍ଷୟ ବାବା ଆସିଛନ୍ତି। ତ ଚାଲନ୍ତୁ ଯିବା, ଘରେ କ'ଣ ହେଉଛି ଦେଖିବା।
Good morning.
ତ ମୁଁ ଏଇଠି ଗାଧେଇକି ଆସିଲା ବେଳକୁ ଏଇଠି ଆମ ଖୁଡ଼ି ଆଉ ମୋ ମମି ଚାହାଁ ଚାହିଁ ହେଉଛନ୍ତି। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଇଠି କେମିତି ଆଖି ମୁଜି ଦେଉଛନ୍ତି। ହି ହି ହି। High mummy. ଆଉ ଏଇଠି ବାବା ଏଇଠି ବାହାରି ଗଲେ, ବଜାର ଯିବେ, ସଉଦା ଆଣିବେ। ଦେଖୁଛନ୍ତି ତ ମୋର କେତେ ସୁନ୍ଦରୀ ମୁହଁ? ତ ଆଜି ମାର୍କେଟ ମୋ ବାବା ଯାଇଥିଲେ, ମୋ ପାଇଁ ଡ୍ରେସ୍ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା ରଜ ପାଇଁ ମୋର କେମିତିଆ ଡ୍ରେସ୍ ହେଇଛି। ଦେଖିଲେ ତ ମୋ ଡ୍ରେସ୍ କେତେ ସୁନ୍ଦର ଦେଖାଯାଉଛି? ଆପଣମାନେ କମେଣ୍ଟରେ କହିବେ ଏଇ ଡ୍ରେସ୍ ଭଲ ଲାଗୁଛି କି ନାହିଁ। ଆଉ ମମି ଦୁଇଟା ଚୁଡ଼ି ଆଣିଛି, black metal. I love you, mummy. ତ ଦେଖନ୍ତୁ, ସକାଳୁ ସକାଳୁ ମୋ ବାବା ଗାଧେଇ ପାଧେଇ ଏଇଠି ଦିଅଁ ପୂଜା କରୁଛନ୍ତି। ଆପଣମାନେ ଦେଖନ୍ତୁ ଆମ ଘରେ କେମିତି ଦିଅଁ ପୂଜା ହେଉଛି। ତ ଏଇଠି ବାବାଙ୍କର ପୂଜା ସରିଗଲା। ଚାଲନ୍ତୁ ଆମେ ଚଉରା ମୂଳକୁ ଯିବା, ସେଇଠି ବି ବାବା ପୂଜା କରିବେ। ତ ଏଇଠି ଦେଖନ୍ତୁ, ଆମ ରୋଷେଇ ଘରେ ମମି ଏବେ ନଡ଼ିଆ କୋରଉଛି, ପୁର ହବ, ପୁର ପିଠା ଖାଇବୁ ଆମେ। ତ ଏଇଠି ଦେଖିପାରୁଥିବେ, ମୋ ବାବା ଚଉରା ମୂଳେ ଦିଅଁ ପୂଜା କରୁଛନ୍ତି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟରେ କହିବେ। ତ ଏଇଠି ଦେଖନ୍ତୁ, ବାବା ଏବେ ଦିଅଁ ପୂଜା ସାରିକି ଭାଗବତ ଗୀତା ପଢ଼ୁଛନ୍ତି, ଶୁଣିବାକୁ ଭଲ ଲାଗୁଛି। ତ ଏଇଠି ମୋ ମମି କରେଇରେ ଗୁଡ଼ ପକାଇ ଦେଇଛି, ସେଠି ଟିକେ ଗରମ ହେବ, କାହିଁକିନା ପୁର ତିଆରି କରାହେବ ନା, ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ମୋ ବାବା ଦିଅଁ ପୂଜା ସାରିକି ଏଇଠି ମାଆଙ୍କର ଆଶୀର୍ବାଦ ନେଉଛନ୍ତି। କେତେ ଭଲ ଲାଗୁଛି ନା? ତ ମମି ଯେଉଁ କରେଇରେ ଗୁଡ଼ ପକାଇଥିଲା, ସେଇଟା ବହଳିଆ ହେଇଗଲାଣି। ତ ତାପରେ ପକାଇଦେବା ଆମେ ନଡ଼ିଆ ଯେଉଁ କୋରା ହେଇଥିଲା, ଆଉ ତାକୁ ଭଲ ଭାବରେ ମିଶାଇଦେବା।
ତ ଏଇଠି ଦେଖନ୍ତୁ, ଆମର ପୁର ରେଡ଼ି ହେଇଯାଇଛି। ଆମେ ଟିକେ ପକାଇଦେବା ସେଥିରେ ଗୋଲମରିଚ ଗୁଣ୍ଡ, ଗୁଜୁରାତି, ଆଉ ତାକୁ ଭଲ ଭାବରେ ମିଶାଇଦେବା। କାଲିଠୁ ମମି ବିରି ବାଟିକି ରଖିଦେଇଥିଲା। ପ୍ରଥମେ ତ କ'ଣ କରିବେ, ଇଡ଼ଲି ଛାଞ୍ଚରେ ତେଲ ପକାଇକି ତାକୁ ଭଲ ଭାବରେ ମିଶାଇ ଦେବେ ସବୁ ଛାଞ୍ଚରେ। ଇଡ଼ଲି ଛାଞ୍ଚରେ ତେଲ ଲଗାଇଦେଲେ ସେ ଭଲ ଭାବରେ ଇଡ଼ଲି ପିଠଉଟା ବାହାରି ଆସିବ। ତ ଆପଣମାନେ ତେଲ ଦେଇପାରିବେ, ଘିଅ ବି ଦେଇପାରିବେ। ତାପରେ ଆମେ ଟିକେ ସବୁଥିରେ ପୁର ଦେଇଦେବା। ତ ଏବେ ଦେଖନ୍ତୁ ମମି କ'ଣ କ'ଣ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଏ ରେସିପି ପ୍ଲିଜ୍ କମେଣ୍ଟରେ କହିବେ। ତାପରେ ଏବେ ପ୍ୟାନ୍ ଗରମ ହେଇଯାଇଛି। ତାପରେ ମମି ଇଡ଼ଲି ଷ୍ଟାଣ୍ଡକୁ ରଖିଦେଲା, ତାପରେ ଘୋଡ଼ଣୀ ଦେଇଦେଲା। ତ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଇଡ଼ଲି ପିଠା। ତ ମମି ଏବେ ଚାମଚ ଓଦା କରିକି କାଢ଼ୁଛି। ତ ମୁଁ ଏବେ ଯାଉଛି ଖାଇବି। ତ ମୁଁ ଏଇଠି ଖାଇସାରିଲା ପରେ ଆସିଯାଇଛି ଟିକି ମା ଘରକୁ। ତ ଦେଖନ୍ତୁ, ଏଇଠି ଶୋଇଛନ୍ତି ସେ। ତ ମୋ ଭଉଣୀ ଏଇଠି ଗୋଡ଼ରେ ଅଳତା ଲଗେଇ ଦେଉଛି। ରଜରେ ସଜବାଜ ନହେଲେ କ'ଣ ଭଲ ଲାଗିବ କି? ଆଉ ଏଇଠି ଦେଖନ୍ତୁ, ଆମ ଦିଅଙ୍କ ଘରେ ବସିକି ଆମେ ମାତେ କ'ଣ କରୁଛନ୍ତି, ତିଲକ ଲଗାଉଛନ୍ତି। ଆଉ ମୋ ଭାଇ ଏଇଠି ବସିକି ଛତୁ କାଟିଛି, ଛତୁ। ତ ମୁଁ ଏଇଠି ଲୁଗା ଶୁଖେଇବାକୁ ଆସିଲା ବେଳକୁ ମୁଁ ଦେଖିଲି ଯେ ଏଇଠି ମୋ ଭାଇ ଠିଆ ହେଇଛି। ଦେଖନ୍ତୁ, ମୁଁ ଆଉ ଟିକେ ଜୁମ୍ କରୁଛି ମୋ ଭାଇକୁ। ଦେଖନ୍ତୁ ସେ କ'ଣ କରୁଛି। ଜୋରେ ବର୍ଷା ପବନ ଆଇଲାଣି, ତ ସେଇଥିପାଇଁ ଦେଖୁଛି। ତ ମୁଁ ଏଇଠି ଖାଉଛି। ଆଜି ଆମର ହେଇଛି ଛତୁ ବେସର, ଡାଲମା, ଭାତ। ତ ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାରେ ଦେଖାହେବି। ତ ମୁଁ ଆଣିଦେଇଛି ଗରମ ପକୋଡ଼ି, ମୋ ମାଆ ଖାଇବ। ଏଇଠି ଟିଭି ଦେଖୁଛି। ତ ମୋ ମମି ଏଇଠି ଗରମ ପକୋଡ଼ି ଛାଣୁଛି। ମମି ହାଏ। ତ ମୋ ସାଙ୍ଗମାନେ ବି ଆଜି ସନ୍ଧ୍ୟାରେ ଘରକୁ ଆସିଥିଲେ। ଆମେ ଏବେ ଖାଇ ବସିଛୁ। ହ୍ୟାଲୋ ଗାଇସ୍, ଆଜି ତ ଆପଣମାନେ ଦେଖିଲେ ମୋ ଦିନଟା ଆଜି କେମିତି କଟିଲା। ବହୁତ ଭଲରେ କଟିଛି। ତ ଆଜି ଆମେ ଯେହେତୁ ବଲାଙ୍ଗୀରରୁ ଆସିଲୁ ଆଉ ପହିଲି ରଜ ଥିଲା, ଆମେ ଆଜି କ'ଣ କ'ଣ କଲୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ଆପଣମାନଙ୍କୁ ଏ ଡ୍ରେସ୍ଟା ମୁଁ ଦେଖେଇ ନଥିଲି, ଗୋଟେ ଫଟୋ ଛାଡ଼ିଦେବି, ଆପଣମାନେ ଦେଖିବେ। ଭଲ ଲାଗିଲେ ପ୍ଲିଜ୍ କମେଣ୍ଟରେ କହିବେ। ତ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ମୁଁ ଏବେ ଏଣ୍ଡ କରୁଛି। ଆପଣମାନଙ୍କର ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ଚାଲନ୍ତୁ, ମୁଁ ଏବେ ରହୁଛି। Bye bye, good night.